ବିଜେପି ପ୍ରାର୍ଥୀ ଯେଉଁ ଜୟ ଢୋଲକିଆ, ଜରୁ ଷ୍ଟାର୍ଟ ହେଉଛି। ଜ ଅକ୍ଷରଟା ପ୍ରାୟ ଶୁକ୍ର, ଚ ଛ ଜ ଝ ଏଇ ଶବ୍ଦ ଗୁଡ଼ିକ ହେଉଛି ଶୁକ୍ର ଗ୍ରହଙ୍କ ଅଧୀନରେ। ତେଣୁ କାଲି ହେଉଛି ଶୁକ୍ରବାର। ତେଣୁ ଅବଭିୟସଲି ଏଇ ଯେଉଁ କମ୍ବିନେସନ୍ସ ମିଳୁଛି, ଯେଉଁ ଆକୁ କହନ୍ତି ନେମୋଲୋଜି ବୋଲି ଗୋଟେ ପାଠ ଅଛି, ଯେମିତି ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ହାତରୁ ଦେଖନ୍ତି ପାମିଷ୍ଟ୍ରି, ଫିଜିଓନୋମି ମୁହଁରୁ ଦେଖନ୍ତି, ସେମିତି ଗୋଟେ ଅଛି ନେମୋଲୋଜି। ନମ୍ବର ହେଇଗଲେ ନ୍ୟୁମରୋଲୋଜି। ତେଣୁ ନେମୋଲୋଜିରୁ ଜୟ ଢୋଲକିଆ ଯେଉଁ ଜ ଶବ୍ଦଟା, ସେଟା is linking with କାଲି ଶୁକ୍ରବାର, ଶୁକ୍ରଙ୍କର ଏଇ ଲେଟର ଗୁଡ଼ିକ କନେକ୍ଟେଡ଼। ତେଣୁ very clear and straight prediction, ସିଧା ଭବିଷ୍ୟବାଣୀ, ଜୟ ଢୋଲକିଆ କାଲି ଜିତିବାର ସମ୍ଭାବନା ଅଧିକ ରହୁଛି। ଅନ୍ୟମାନଙ୍କର ଭିତରେ ତ ପରେ କଥା ହେବା, ତେଣୁ ତାଙ୍କର ଯେଉଁ ଜିତିବାର ଇଏଟା, କାଲିର ସପୋର୍ଟ, ଆଷ୍ଟ୍ରୋଲୋଜିକାଲ ସପୋର୍ଟ, ପ୍ଲାନେଟାରୀ ପୋଜିସନ୍ସ ମାନଙ୍କର ସପୋର୍ଟ କାଲି ବହୁତ ଭଲ ରହୁଛି। ଜୟ ଢୋଲକିଆଙ୍କର ଆଉ ଗୋଟେ ଜିନିଷ ଅଛି, ଯେହେତୁ ଯେଉଁ ଫିଜିକାଲ ତାଙ୍କର ଫିଜିଓଲୋଜି ଦେଖିବା, ତାର ଶୁକ୍ର ଗ୍ରହଙ୍କର ମୁହଁଟା ବି ସେଇ ଟାଇପ୍ର। ତେଣୁ ସେଇ ଅନୁସାରେ ବି ଦେଖିବା, ସିଏ ଗୋଟେ ଆମକୁ ସପୋର୍ଟ ମିଳୁଛି ଯେ କାଲିର ଦିନ ପାଇଁ।